ବଡ଼ ଖବର ଉପରେ ନଜର ପକାଇବା। ସମୀର ଦାଶଙ୍କୁ ମିଳିଛି ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ। ନିମାପଡ଼ା ବିଜେଡି ବିଧାୟକ ସମୀର ଦାଶଙ୍କୁ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି ଟିକେଟ୍ ଦେଇନାହିଁ। ଟିକେଟ୍ ନ ମିଳିବାରୁ ସମୀର ଦାଶ ଅସନ୍ତୋଷ ପ୍ରକାଶ କରିବା ସହିତ ବିଭିନ୍ନ ସମୟରେ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲେ। ଶେଷରେ ତାଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। ସେହିପରି ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀଙ୍କୁ ମଧ୍ୟ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଦେବଗଡ଼ ବିଧାନସଭା ପାଇଁ ପ୍ରଥମେ ଟିକେଟ୍ ପାଇଥିଲେ ଅରୁନ୍ଧତୀ, ହେଲେ ପରବର୍ତ୍ତୀ ସମୟରେ ଦଳ ତାଙ୍କ ପାଖରୁ ଟିକେଟ୍ ଫେରାଇ ନେଇଥିଲା। ତେଣୁ ବର୍ତ୍ତମାନ ସମୟରେ ଏହି ଦୁଇ ନେତାଙ୍କୁ, ଅରୁନ୍ଧତୀ ଦେବୀଙ୍କୁ ବିଜେଡି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି ଅରୁନ୍ଧତୀ ଦେବୀଙ୍କୁ। ସେପଟେ ସମୀର ରଞ୍ଜନ ଦାସ, ଯିଏ ନିମାପଡ଼ା ବିଧାନସଭା ଆସନରୁ ପୁଣି ଥରେ ଲବିରେ ଥିଲେ, ତାଙ୍କୁ ଟିକେଟ୍ ମିଳିନଥିଲା, ଅସନ୍ତୁଷ୍ଟ ଥିଲେ, ତାଙ୍କର ସମର୍ଥକମାନଙ୍କୁ ନେଇ ମେଳି କରୁଥିଲେ। ତାଙ୍କୁ ମାନଭଞ୍ଜନ କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ବିଜେଡି ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ଢେଙ୍କାନାଳରେ ଲୋକସଭା ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଅଜେଶ ମଲ୍ଲିକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ସବୁଠୁ ବଡ଼ କଥା ହେଲା ସମୀର ଦାଶଙ୍କର ମାନଭଞ୍ଜନ ବର୍ତ୍ତମାନ ଦଳ କରିପାରିଛି କି? କାରଣ ଯେଉଁ ଅସନ୍ତୋଷ ଗଲା କିଛି ଦିନ ଧରି ନିମାପଡ଼ା ଆସନରେ ଦେଖିବାକୁ ମିଳୁଥିଲା, ଯେଉଁ ମେଳି ସମୀର ଦାସ କରୁଥିଲେ ତାଙ୍କ ସମର୍ଥକମାନଙ୍କୁ ନେଇ, ସେ ବିବାଦର ଏବେ ସମାଧାନ ହେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଢେଙ୍କାନାଳ ପାର୍ଲାମେଣ୍ଟାରୀ ସେଗମେଣ୍ଟ କନଷ୍ଟିଚ୍ୟୁଏନ୍ସିର ଯେତେବେଳେ ସମୀର ଦାଶଙ୍କୁ ଦାୟିତ୍ୱ ଦିଆଯାଉଛି, ସେଠି କୁହାଯାଇପାରିବ ହୁଏତ ସମୀର ଦାସ ଏବଂ ଦଳ ଭିତରେ ଯୋଉ ମନାନ୍ତର ଥିଲା ବା ମତାନ୍ତର ଥିଲା, ସେ ହୁଏତ ପ୍ରଶମିତ ହୋଇଯିବା, ଦଳ ସମୀର ଦାସଙ୍କୁ ବୁଝେଇବାରେ ସକ୍ଷମ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ। କାରଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ଟିକେଟ ଦିଲ୍ଲୀପ ନାୟକଙ୍କୁ ବିଜେଡି ଟିକେଟ ଦେଇଥିଲା, ତା ପରଠୁ ସମୀର ଦାସ ବାରମ୍ବାର ମଧ୍ୟ ଅନେକ ସମୟ ଶକ୍ତି ପ୍ରଦର୍ଶନ କରିଛନ୍ତି, ନିଜ ସମର୍ଥକକୁ ଏକାଠି ମଧ୍ୟ କରିଛନ୍ତି ଏବଂ ଟିକେଟ ପରିବର୍ତ୍ତନ ନେଇ ମଧ୍ୟ ବାରମ୍ବାର ଦାବି କରିଥିଲେ। ନିକଟରେ ତାଙ୍କର କିଛି ସମର୍ଥକ ମଧ୍ୟ ସମୂହ ଇସ୍ତଫା ମଧ୍ୟ ପ୍ରଦାନ କରିଥିଲେ ଏବଂ ବିଭିନ୍ନ ପଦପଦବୀରୁ ପଞ୍ଚାୟତ ଲେବୁଲରେ ସେମାନେ ଯୋଉ ଦାୟିତ୍ୱରେ ଥିଲେ ଏବଂ ଏନ୍ଏସି ଯୋଉ ଦାୟିତ୍ୱରେ ମଧ୍ୟ ରହିଥିଲେ, ଅନେକ ମଧ୍ୟ ଦେଖିବେ ସମୂହ ଇସ୍ତଫା ପ୍ରଦାନ କରିଥିଲେ। କିନ୍ତୁ ଯେତେବେଳେ କି ଆଜି ସମୀର ଦାସଙ୍କୁ ଦଳ ଏଭଳି ଦାୟିତ୍ୱ ଦେଇଛି, ଢେଙ୍କାନାଳ ପରି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛି, କୁହାଯାଇପାରିବ ହୁଏତ ସମୀର ଦାସଙ୍କୁ ଦଳ ମନେଇ ପାରିଛି, ସମୀର ଦାସ ମଧ୍ୟ ଦଳ କଥାରେ ହୁଏତ ରାଜି ହୋଇଛନ୍ତି। ତେବେ ସମୀର ଦାସ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ରଖିନଥିଲେ ବି ଆଗକୁ ସେ ଏଇ ଦାୟିତ୍ୱ ଯୋଉ ମିଳିଛି, ସେ ଦାୟିତ୍ୱ ସମ୍ପାଦନ କରିବେ ନା ତାଙ୍କର ଆଉ କିଛି ପ୍ରତିକ୍ରିୟା ଆସୁଛି, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଯେବେଠୁ ଟିକେଟ ଘୋଷଣା ହୋଇସାରିଛି, ଦିଲ୍ଲୀପ ନାୟକଙ୍କୁ ନେଇ ନାଁକୁ ବିଜେଡି ମୋହର ମାରିଛି, ତା ପରଠୁ ସମୀର ଦାସ ବାରମ୍ବାର ମଧ୍ୟ ଦଳ ଉପରେ ଚାପ ପକାଉଥିଲେ କି ଦଳର ଟିକେଟ ତାଙ୍କ ନାଁକୁ ମଧ୍ୟ ପୁନର୍ବିଚାର କରାଯାଉ, ତାଙ୍କୁ ଟିକେଟ ଦଉ, ଏଭଳି ମଧ୍ୟ ପକ୍ଷରେ ମଧ୍ୟ ଅନେକ ସମୟ ଦାବି ମଧ୍ୟ ଉଠାଇଛନ୍ତି, ସମର୍ଥକଙ୍କୁ ନେଇ ମଧ୍ୟ ଏକାଠି କରିଛନ୍ତି। ତାର ଭିତରେ କିନ୍ତୁ ଯେତେବେଳେ କି ଦଳର 147 ବିଧାନସଭା କ୍ଷେତ୍ର ପାଇଁ ଦଳ ଟିକେଟ ଘୋଷଣା କରିଥିଲା, କିନ୍ତୁ ତାଙ୍କ ନାଁକୁ ଦଳ ପୁନର୍ବିଚାର କରିନଥିଲା କିମ୍ବା ଟିକେଟ ବଦଳାଇ ନଥିଲା ନିମାପଡ଼ାରେ। ତେଣୁ ତା ପରଠୁ ମଧ୍ୟ ସମୀର ଦାସଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଥିଲା। ତାପରେ ଯେତେବେଳେ ଦଳ ସମର୍ଥକଙ୍କୁ ଏକାଠି ମଧ୍ୟ କରିଥିଲେ ସମୀର ଦାସ ନିମାପଡ଼ାରେ, ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ବିରୋଧୀ କ୍ୟାମ୍ପର ନେତାମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲେ। କୁହାଯାଉଥିଲା ଯେ ସମୀର ଦାସଙ୍କ ଆଭିମୁଖ୍ୟ କଣ ରହିବ, ସେ ସ୍ୱାଧୀନ ଭାବେ ଲଢିବେ ନା ବିରୋଧୀ କ୍ୟାମ୍ପକୁ ଯିବେ ନା ଆଉ କିଛି ପନ୍ଥା ଆପଣେଇବେ। ଏଭଳି ସ୍ଥଳେ ଯେତେବେଳେ କି ଦଳ ତାଙ୍କୁ ଏଭଳି ସଂସଦୀୟ କ୍ଷେତ୍ର ଦାୟିତ୍ୱ ଦେଇଛି, ହୁଏତ ମନେଇ ପାରିଛି କିମ୍ବା ପରବର୍ତ୍ତୀ ମୁହୂର୍ତ୍ତ ସମୀର ଦାସଙ୍କ ପ୍ରତିକ୍ରିୟା ଆସିବା ପର୍ଯ୍ୟନ୍ତ ହୁଏତ ଅପେକ୍ଷା କରିବାକୁ ପଡିବ ଯେ ସମୀର ଦାସ ସେଇ ଦାୟିତ୍ୱ ନେଇ ଖୁସି ଅଛନ୍ତି।
ଏକ ପ୍ରକାର ଅଜେଶ, ଇଏ ସଂକେତ ବର୍ତ୍ତମାନ ସମୟରେ ଆସିପାରୁଛି। ବିଜୁ ଜନତା ଦଳ ଯେତେବେଳେ ସମୀର ଦାଶଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ତାପରେ ଯେଉଁ କନ୍ଦଳ ହୁଏତ ନିମାପଡ଼ା ବିଧାନସଭା ଆସନରେ ଲାଗି ରହିଥିଲା କିଛି ଦିନ ଧରି, ତା ହୁଏତ ସମାଧାନ କରିପାରିଛି ବିଜେଡି, ଏହା କୁହାଯାଇପାରିବ ବର୍ତ୍ତମାନର ନିଷ୍ପତ୍ତି ପରେ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ଆଲୋଚନା ପାଇଁ, ସୂଚନା ପାଇଁ।